ବିଧାନସଭା ଅଧିବେଶନରେ ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଏବଂ ଶାସକ ଦଳ ସଦସ୍ୟ ହଟ୍ଟଗୋଳ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ। ଲଗାତାର ପଞ୍ଚମ ଦିନ ପାଇଁ ଅଚଳ। ସୁଭାଷ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ରାଜ୍ୟପାଳଙ୍କୁ ଫେରାଦ ହେବାକୁ ଗଲା ବିଜେଡି।
ଶିକ୍ଷାବର୍ଷ ଆରମ୍ଭରୁ ସ୍କୁଲ ଛାତ୍ରଛାତ୍ରୀଙ୍କର ହେବ ରିଭିଜନ କ୍ଲାସ। ଛାତ୍ରଛାତ୍ରୀଙ୍କର ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ପ୍ରଥମ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ହେବ ରିଭିଜନ କ୍ଲାସ।
ଦିଲ୍ଲୀରେ ବିଜେପି ସାଂସଦ ରାମ ସ୍ୱରୂପ ଶର୍ମାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ଆତ୍ମହତ୍ୟା ସନ୍ଦେହ। ହିମାଚଳ ପ୍ରଦେଶ ମଣ୍ଡିର ସାଂସଦ ରାମ ସ୍ୱରୂପ।
କରୋନା ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଆଜିଠାରୁ ଗୁଜରାଟର ସୁରତ ସମେତ 4 ସହରରେ ନାଇଟ୍ କର୍ଫ୍ୟୁ। ଦେଶରେ 24 ଘଣ୍ଟାରେ ପ୍ରାୟ 29,000 ନୂଆ ସଂକ୍ରମଣ।
ପୁରୀ ଶ୍ରୀମନ୍ଦିର ସେବାୟତଙ୍କର କୋଭିଡ ଟିକାକରଣ ଆରମ୍ଭ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ପତିହାରୀ ନିଯୋଗର ବୈଠକ ଗୃହରେ ଟିକାକରଣ କାର୍ଯ୍ୟକ୍ରମ। ପ୍ରତିଦିନ ପ୍ରାୟ 100 ଜଣଙ୍କୁ ଦିଆଯିବ ଟିକା।
ଖରା ନ ଆସୁଣୁ ଉତ୍କଟ ହେଲାଣି ଜଳକଷ୍ଟ। ବ୍ରହ୍ମପୁରରେ ନିୟମିତ ପାଣି ଆସୁନଥିବାରୁ ଡହଳ ବିକଳ ହେଉଛନ୍ତି ଲୋକେ। ପିଇବା ପାଣି ପାଇବାକୁ ହେଉଛି ଲଟେରୀ ବ୍ୟବସ୍ଥା। ଯାହା ନାଁ ଉଠିବ ସେ ପାଇବ ପାଣି।
ବ୍ରହ୍ମପୁରରେ କୁକୁର ବୁଲାଇବାକୁ ନେଇ ସାମାନ୍ୟ ବଚସା ପରେ ଆକ୍ରମଣ। ସହଯୋଗୀଙ୍କ ସହିତ ମିଶି ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀ ଏୟାରଗନ୍ ହୋଇ ଚଳାଇଥିବା ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ।
ଏବଂ ପୁଣି ଅଶାନ୍ତ ଆମେରିକା। ଆଟଲାଣ୍ଟିକା ଜର୍ଜିଆ ଅଞ୍ଚଳରେ ତିନୋଟି ସ୍ପା ଭିତରେ ପଶି ଦୁର୍ବୃତ୍ତଙ୍କର ଆଖିବୁଜା ଗୁଳିମାଡ଼। 6 ମହିଳାଙ୍କ ସମେତ 8 ଜଣଙ୍କର ମୃତ୍ୟୁ। ଗୁଳିମାଡ଼ର କାରଣ ଅସ୍ପଷ୍ଟ।